କ'ଣ ଏତେ କମ୍ ବୟସରେ ଝଡ଼ିଗଲା? ଆପଣ ଦେଖନ୍ତୁ, ଚନ୍ଦା ଟୋଟାଲ୍ ହେଇଯାଇଛି। କାହିଁକିନା ଆପଣ ଗୋଟେ କ୍ଲିପ୍ରେ ଏଇ ସାଇଡ଼୍ରେ ଦେଖେଇ ଦେଉଛି, ଗୋଟେ ଫଟୋ ଦେଖନ୍ତୁ ଏଇଭଳିଆ। ଭାଇ, 9ଟା ବାଜିଲାଣି, ଯେଉଁ ଶୀତ ଭାଇ ପଡ଼ିଛି ଭାଇ, ଅଲଗା ପ୍ରକାର ଶୀତ ଭାଇ। ଗୋଟେ ଭୋଜି ବୋଧେ ହେବ ସେପଟେ ଆଉ। ଓ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ସକାଳୁ ଉଠିଛି ଭାଇ, ଗାଁ ଯେଉଁ ଶୀତ ଭାଇ, ଅଲଗା ପ୍ରକାର ଶୀତ, ହାଡ଼ ଭଙ୍ଗା ଶୀତ ଭାଇ, ଉଠି ହେଉନି। 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଉଠି ପାରୁନି ମୁଁ। ଆଜି ହେଲା, ଆଜି କ'ଣ, ଆଜି ହେଲା ରବିବାର। ଆଜି ସକାଳୁ ଉଠିକି ଯେଠି ଚୁଟି କଟାକଟି କରିବା, ଜାଣିକି ତ ମୋ ଚୁଟି ନାହିଁ, ସବୁ ଉପୁଡ଼ି ଯାଇଛି। ଖରାରେ ଆସି ଟିକେ ସକାଳୁ ସକାଳୁ ଛାତ ଉପରେ ଖରା ଟିକେ ବାଜୁଛି, ଭିଟାମିନ୍ ସି ନେଉଛି। ଓ ଭାଇ, ଓ ଅଲଗା ପ୍ରକାର ଲାଗୁଛି। ଗଛରା ଦେଖିଲେ ଭାଇ, ପାଣି ସବୁ ଶୁଖିକି କ'ଣ ହେଲାଣି ଦେଖିଲେ। ଦେଖନ୍ତୁ, ମାନେ ଶୀତ ତାଜା ହେଇକି ଫୁଲ ଫୁଟିବା କଥା, କିନ୍ତୁ ଶୁଖିକି କ'ଣ ହେଇଛି ଦେଖୁନ। ସେଠି ମାମୁଁ ପୁଅ ଆସି କହିଛନ୍ତି, ଯେହେତୁ ଶୁଖିଯାଇଛି ଆକୁ ପାଣି ଦେଇକି ତାଜା କରିଦେବା ଟିକେ ଫଟାଫଟ। ଆପଣ ନୂଆ ଟାଙ୍କି ଲାଗିଯାଇଛି ଗୋଟେ ସୁପ୍ରିମର, ଗୋଟେ ଟ୍ୟାପ୍ ଲାଗିଦେଇଛି ଗୋଟେ, ବାସ୍। ଏବେ ପାଣି ଖୋଲିକି ଅବିକା ଗଛ ଦେଇଦେବା। ହାଇ ସ୍ପିଡ଼ ପାଣି ପୁରା ବାହାରୁଛି ଆଉ ଭଲ ପ୍ରେସର୍ ହେଉଛି। ଆଉ ଟାଙ୍କିଟା ଲଗେଇଦେଲୁ ଭାଇ, ଭଲ ହେଲା। ତଳ କଥା ଖାଇଯାଇଥିଲା, ପାଣି ଲିକେଜ୍ କରିଦେଲା। ଗଛର ଭାଇ ପୁରା ଶୁଖିଯାଇଛି, ଦେଖିଲେ ଚିର ପାଲଟିଗଲାଣି ଶୁଖିକି। ଏବେ ବ୍ରସ୍ ଫ୍ରସ୍ କିଛି କରିନୁ, ଆଉ ବ୍ରସ୍ ଫ୍ରସ୍ ତଳେ ଯାଇ ବ୍ରସ୍ ଫ୍ରସ୍ କରିକି ଯିବା ଚୁଟି କାଟିବାକୁ। ଆଉ ଖୁଡ଼ି ଯାଉଛନ୍ତି କାଲି ଢେଙ୍କାନାଳ, ତାଙ୍କ ପାଇଁ ଟିକେ ତିଆରି ଅଛି ଜିନିଷ କିଛି କିଣାକିଣି କରିବାର ଅଛି। କିଣାକିଣି କରିକି ଆପଣ ଯାହା ହେବ ଦେଖିବି। ଆଉ ଦେଖିପାରୁଥିବେ ମାଇଁ ଏବେ ପୂଜା କରୁଛନ୍ତି ଅବିକା। ମାଇଁ ତ ଠାକୁର ପୂଜା ପୂଜା ସରିଲା ବୋଧେ? କେମିତି ଶୀତ କେମିତି ହେଉଛି ଭାଇ? ଶୀତ ଭାଇ ଗାଁରେ ଭାଇ ଖତରନାକ ପଡ଼ିଛି ଭାଇ, ମାନେ ଉଠି ହେଉନି। 9ଟା ନ ବାଜିଲେ ଉଠି ହେଉନି, ଏତେ ଜୋର ଶୀତ ପଡ଼ିଛି। ଏବେ ବର୍ତ୍ତମାନ ମୁଁ ବାରିକି ପଳେଇ ଯାଇଛି, ଆପଣମାନେ ଭଲ ଜିନିଷ ଗୋଟେ ଦେଖାଉଛି, ଦେଖନ୍ତୁ। ଭଲ ଜିନିଷ, ତା ସହିତ ଖରାପ ଜିନିଷ ବି ଅଛି, ଆପଣ ଦେଖାଉଛି ଦେଖନ୍ତୁ। ଧନିଆ ତ ପୁରା ଉଠିକି ପୁରା ଜାରା ଖାରା ହେଇଯାଇଛି। ଶାଗ ଭାଇ ଜମା ଟୋଟାଲ୍ ଖାଇପାରିଲୁ ଆମେ। ଦେଖନ୍ତୁ ଶାଗ ଟୋଟାଲ୍ ପୋକ ଖାଇ କ'ଣ ହେଇଛି ଦେଖନ୍ତୁ, ମାନେ ଗୋଟେ ପିସ୍ ବି ନେଇ ଆମେ ଖାଇପାରିଲୁନି, ପୋକ ଲାଗିଗଲା ସବୁ। ସପ୍ତାହେ ଖଣ୍ଡେ ବାହାରକୁ ପଳେଇଲି ମୁଁ ଘରକୁ, ଦେଖନ୍ତୁ ପୁରା ଶାଗର ଅବସ୍ଥା କିଛି ନାହିଁ। ଆଉ ଗୋଟେ ଜିନିଷ କନଫ୍ୟୁଜ୍ ହେଇଗଲି ମୁଁ, ଏଇଟା ତ ଭାଇ ପାଳଙ୍ଗ ପଇଲା, ତ ଏଠି ଭାଇ ମୂଳା ପକେଇଥିଲୁ, ଦେଖନ୍ତୁ ଏଠି ମୂଳା ପକେଇଥିଲୁ, ଏଠି ଧନିଆ ଗଛ ଉଠିଲା। ଦେଖନ୍ତୁ ଏ ସାଇଡ଼୍ରେ ମୂଳା ଉଠିଛି, ଏ ସବୁ ଯାକ ପକେଇଥିଲୁ ମୂଳା, କିନ୍ତୁ ଧନିଆ ଉଠିଲା। ଦେଖନ୍ତୁ କ'ଣ କହିବି ଭାଇ, ଧନିଆ ଭାଇ ବାରି ଧନିଆ ପୁରା ଅଲଗା ପ୍ରକାର ଲାଗୁଛି, ମସ୍ତ ଲାଗୁଛି ପୁରା। ଟିକେ ଲଙ୍କା ଆଉ ଧନିଆ ପତ୍ର ଚକୁଡ଼ି ଦେବେ, ପଖାଳ ଭାତ ଉଠିଯିବ ଶହେ ଶହେରେ। ହଁ, ଖୁଡ଼ି ସେଠି ଉପରେ ଡାକୁଛନ୍ତି। ଇଏ ଆଣିଥିଲେ କେଉଁଟା? ଏଇଟା ଆମେ ଆଣିଥିଲୁ ମୂଳାଟି। କ'ଣ ଆମେ ମୁଁ ବି ଜାଣିପାରିଲିନି ଏ ପର୍ଯ୍ୟନ୍ତ। ଦେଖୁଛୁ ଏଇ ଏତିକ ଦେଖନ୍ତୁ ମୂଳା ଉଠିଛି। ଏ ଆଉ ଇଏ ସୋରିଷ ଗଛ ଭାଇ, ଏଇଟା ସୋରିଷ ଗଛ, ମୁଁ ଜାଣିପାରିଲିନି।
अरे कहना क्या चाहते हो?
ଆଉ ମୂଳା କାହିଁ? ଆଉ ମୂଳା ଗଲା ପୁଣି କୁଆଡ଼େ? ମୂଳା ଦେଇକି କହିକି ଦେଇକି ଦେଲାଟି ମୂଳା। ଆଉ ପାଳଙ୍ଗ ଦେଖନ୍ତୁ, ପାଳଙ୍ଗ ଆସ୍ତେ ଆସ୍ତେ ଆଉ ଟିକେ ବଡ଼ ହେଇଗଲା, ଆମେ କାଟିକି ଖାଇବୁ। ଆଉ ଧନିଆ ଭାଇ ସଫିସିଏଣ୍ଟ ଆମର, ଧନିଆର ଭାଇ ଅଫସୋସ ଥିଲା ଆମର, ଧନିଆ ଲଗେଇବୁ ଆମେ ଖାଇବୁ ବୋଲି, ଧନିଆ ଉଠିଲା କିନ୍ତୁ ମୂଳା ଉଠିଲା ନାହିଁ। ଆଉ ସେ ଦେଖନ୍ତୁ ଶାଗଟା ଟୋଟାଲି ଆମେ ଟୋଟାଲି ଗୋଟେ ପିସ୍ ବି ଖାଇନୁ, ସବୁ ଖାଇଗଲା ଇଏ ପୋକ ଖାଇଗଲା ସବୁ। ଦେଖନ୍ତୁ ଏତେ କଷ୍ଟରେ ଭାଇ ବନେଇଥିଲୁ, ମାନେ ଗୋଟେ ପିସ୍ ବି ନେଇ ଖାଇନୁ ଆମେ, ଚାଲିଗଲା ଟୋଟାଲି। ଆଉ ଯାହା ହେବାର ଥାଉ ତାକୁ କେହି ରୋକିପାରିବେନି, ଆମେ ଦାୟିତ୍ୱ ନେଲୁ, ଆମ ନେଗ୍ଲେକ୍ଟ ଯୋଗୁଁ ସେ ଶାଗ ଖରାପ ହେଇଗଲା। କ'ଣ କରୁଛୁ ଗୁଗୁଲୁ? ପୁରୀ ଚାପୁଛି। ଦେଖନ୍ତୁ ସେ ତାର ପୁରୀ ବନେଇଲାଣି ତା ମାଇଙ୍କ ସହିତ। ଏବେ ତେଲ ଗରମ ହେଇଗଲାଣି, ପୁରୀ ହଁ, କେତେଟା ହେଇଗଲାଣି ପୁରୀ?
ସାରା ହେଇ ବି ସାରିଲାଣି।
ଗୋଟେ ତାହେଲେ ଖାଇ ଦେଇଥିବୁ ଆଗ। ହଁ, you are cheating, cheating କରୁଛୁ ମୋ ସହିତ।
चीटिंग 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 करता है तू।
ପାଇର ମୋର କାଟେ କାଟେ ଖାଇ ଦେଇଛୁ।
ନା ମ।
ସତ।
ତୁ ମୋ ସହିତ ଚିଟିଂ କରୁଛୁ?
ହଁ।
ତାପରେ ଆପଣ ଦେଖିପାରୁଥିବେ, ପୁରୀ ଆଉ ଆଳୁଦମ ନାଦିଦେବା, ତାପରେ ଚୁଟି କାଟିବାକୁ ଯିବା। ଆଉ ଗୋଟେ ଭାଇ ଦୁଃଖର ବିଷୟ, ଆମ ଗାଈ ଗୋଡ଼ ତାର କ'ଣ ହେଇଛି, ମାନେ କ'ଣ ବ୍ଲଡ଼ ବାହାରୁଛି କି ରୋଗ ଗୋଟେ ହେଇଛି, ବ୍ଲଡ଼ ବାହାରୁଛି, ଭଲ ହେଉନାହିଁ। 2-3 ଥର ଇଞ୍ଜେକ୍ସନ୍ ନେଲାଣି, ଫିର୍ ବି ଭଲ ହେଉନି। ଆପଣ ଦେଖନ୍ତୁ, ଦେଖନ୍ତୁ, ଆମ ବାଛୁରୀ ଗୋଡ଼ କ'ଣ ହେଇଛି ଦେଖନ୍ତୁ, କଷ୍ଟ ପାଉଛି ବହୁତ ବାବା। ତା ଗୋଡ଼ ବ୍ଲଡ଼ ବାହାରୁଛି, ଡକ୍ଟର ଆସି ଦେଖିଲେଣି, ତଥାପି ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ସବୁ ନେଇଛି, କିନ୍ତୁ ଭଲ ହେଉନି ତା ଗୋଡ଼। କହୁଛନ୍ତି ଫାଟୁଆ ରୋଗ, ଏବେ ଗୋଟେ ନୂଆ ବାହାରୁଛି ଶୀତ ଦିନେ, ଫାଟୁଆ ରୋଗ କୁଆଡ଼େ ହୁଏ ଗୋରୁମାନଙ୍କୁ। ହୋ, ଭାରି କଷ୍ଟ ପାଉଛି, ଖାଇପାରୁନି, ଝଡ଼ିଗଲାଣି କିଛି, ତା ହାଡ଼ ପଡ଼ିଗଲାଣି। ଆଉ ସେପଟେ ତ ଦେଖିବ ତ ଆମର ସବୁ ଚାଲିମାନେ ବୁଲୁଛନ୍ତି ପୁରା। ଏ ଟୁଙ୍ଗୁରୁ, ଟୁଙ୍ଗୁରୁ, ଏ ଆସିଗଲା ଟୁଙ୍ଗୁରୁ, ସିଆଡ଼େ ପଳେଇଲେ। ଆଉ ଓ ଭାଇ, କ'ଣ ହେଉଛନ୍ତି ଦେଖିଲେ? ଓ ଭାଇ, ସେ ଛୋଟ ଡବାଟା କ'ଣ କରୁଛନ୍ତି ଦେଖିଲେ? ଆରେ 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 ଆରେ, ଦେ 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 ଦେ, ଆରେ ଦେ, ସିଆଡ଼େ ନେଇକି ପଳେଇଲା ଦେଖ। ଏ ଛୋଟ ଛୋଟ କୁକୁର ଛୁଆ ବହୁତ ମସ୍ତ ଲାଗୁଛି। ନା ଏ ଦେଖ ଦେଖ ଦେଖ, ଦେ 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 ଦେ, ଏକ କେତେ ମସ୍ତ ଲାଗୁଛି ଦେଖିଲେ। ସିଏ ପୁଣି ଛାଡ଼ୁନାହିଁ, ସିଏ ପୁରା ଏରିଆ ତା ଡନ୍, ସିଏ ଏରିଆ ଡନ୍। ଏ ବାବା ବାବା, ଆସ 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 ଆସ, ଦୌଡ଼ିକି ଆସ। ନେ ନେ, ଏ ବାବା, ଦେଖିଲେ ଦେଖିଲେ କ'ଣ ହଉଛି ଦେଖିଲେ। ନେ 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 ନେ, ଖାଅ, ଜଲ୍ଦି ଖାଅ, ଆସ ଆସ ଆସ। ଏ ବାବୁନା ଆଇଲା, ବାବୁନା, ବାବୁନି, ବାବୁନା ନୁହଁ, ବାବୁନି ତା ନା। ଏ ନେ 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 ନେ, କେତେ ଜଲ୍ଦି ଖାଇଲେ ଦେଖିଲେ ଭାଇ। ଓ ଭାଇ, କ'ଣ ହଉଛନ୍ତି, କେତେ ମଜା ଲାଗୁଛି ଦେଖିଲା ବେଳକୁ। ତା ମା ଆସିଗଲେ ଦେଖ, ଏ କ'ଣ ଉପରେ ଚଢ଼ିଯିବ କିରେ? ହୁଁ, ଆପଣ କମେଣ୍ଟ କରି କୁହନ୍ତୁ ଆଜି କେଉଁ କୁକୁରଟା ଆଦେହରେ ବହୁତ ଭଲ ଲାଗୁଛି। ଦେଖନ୍ତୁ, ଏ ର ଚଢ଼ି ଯାଉଛ ତମେ ତ, ଆଉ ତମେ ତ ଶୁଣୁନ ଜମା। ଆଉ ଦେଖନ୍ତୁ, କିଛି ଛାଡ଼ୁନାହାନ୍ତି। ରୋ ରୋ ରୋ, ବାବା, ମୋତେ ଏଇଟା ଭଲ ଲାଗୁଛି, ମୋତେ ଏଇ କୁକୁରଟା ଭଲ ଲାଗୁଛି। ଏ ସବୁ ଯାକ ଯେତିକି ଆପଣମାନେ ଦେଖିଲେ, ସବୁ ଯାକ ଅଣ୍ଡିରା, ଗୋଟେ ବୋଲି ମାଇ ନାହିଁ, ସବୁ ମେଲ୍, ଫିମେଲ୍ ଗୋଟେ କେହି ନାହାନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୋ ହାତରେ ପୁରୀ ଆଉ ଆଳୁଦମ ଥୁଆ ହେଇଛି। ଆଉ ଗୁଗୁଲି ଏଠି କାନ୍ଦିକି ଏଠି ପୁରା ଗଡ଼ିଲାଣି। ଆଉ ଦେଖନ୍ତୁ, ସେଠି ପୁରା କରେଇରେ ଥୁଆ ହେଇଛି ଆଳୁଦମ, ପୁରୀ। ଖୁଡ଼ି, ଖାଇବ ନାହିଁ? ଚାଲ ଚାଲ, ଆର ଷ୍ଟାର୍ଟ କର, ଆଉ ରହି ହେଉନାହିଁ। ମାଇଁ କୁଆଡ଼େ ଗଲ ସବୁ? ଆସ ଖାଇଦେବା, ଆଉ ରହି ହେଉନାହିଁ, ପାଟି ଗୁରା ପୁରା ଖାଇବା ପାଇଁ।
ଖାଇଦେ ଖାଇଦେ।
ଆଉ ଆସ ଆସ, ଟିକେ ଆଳୁଦମ ଲଗେଇ ଶୀତ ଦିନେ ଖାଇବ।
ଆସିଲା ଆଳୁଦମ, ଟେଷ୍ଟ ହେଇଛି।
ଧନିଆ ପକା ନା କି ଭାଇ? ଟିକେ ଫ୍ଲେଭର ଆସୁନାହିଁ। ନଉନା ଖୁଡ଼ି, ନିଅ ଗୋଟେ ବାଇଟ୍ ନିଅ।
ନାଇଁ, ମୁଁ ଭୁଲ। ଆଳୁଦମ ଟିକେ ରୁଟି ନେ।
ଦେଖୁଛନ୍ତି, ମଜା ଲାଗୁଛି ଭାଇ। ଶୀତ ଦିନେ ଥଣ୍ଡା ଥଣ୍ଡା ଲାଗୁଛି।
ନଉନ, କୁଆଡ଼େ ପଳେଇଲ ଭାଉଜ? ନଉନୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗୁଗୁଲି ବହୁତ ରୁଷିଛି, ଜମା ଖାଉନାହିଁ। ଗୋଟେ ଅଣ୍ଡା ଭାଙ୍ଗି ଦେଇଛି, ଜମା ମାନିଲା ନାହିଁ। ତା ମାମା ବହୁତ ଆଖି ଦେଖେଇ ତାପରେ ଯାଇ ବହୁତ କଷ୍ଟରେ ମାନିଲା।
ଆନେ।
ଓକେ ଗାଇସ୍, ଏବେ ଖାଇବା ପିଇବା ଶେଷ। ଏବେ ଯେଉଁ ଚୁଟି କାଟିବା ପାଇଁ, ଆପଣ ଜାଣିଥିବେ ତ ମୁଣ୍ଡରେ ଚୁଟି ନାହିଁ, ଯାହା ଅଛି ଟିକେ ସାଇଜ୍ ସୁଜା କରିଦେବି। କାଲି ଯେହେତୁ ନେଇକି ଯିବି ଢେଙ୍କାନାଳ ଖୁଡ଼ିକି, ଆଉ ଚୁଟି ଟିକେ ସାଇଜ୍ ଫାଇଜ୍ କରିଦେବି, ଏଠି ଦାଢ଼ି ମାରିଦେଇକି ଆସିବା। ଆଉ ଦାଢ଼ିଟା ଟ୍ରିମର୍ ଅଛି, ଘରେ ମାରିଦେବି, ଚୁଟିଟା ଟିକେ ସାଇଜ୍ କରିଦେଇ ପଳେଇ ଆସିବି। ଆଉ ଆପଣ ଦେଖିପାରୁଥିବେ ମୁଁ କ୍ୟାମେରା ସୁଟ୍ କରୁଛି। ଏବେ ଯିବି, ଏବେ ମୋବାଇଲଟା କ୍ୟାମେରା ଥୋଇଦେବା ବା ନେଇକି ଯିବି ଏବେ ମୋବାଇଲ ସୁଟ୍ କରିବି ଆଜ୍ଞା। ଆଉ ଏଡ଼େ ବଡ଼ ଜିନିଷ ନେଇକି ବାହାରେ ବୁଲିବା ଟିକେ ଅବାଗିଆ ଲାଗିବ, ତାକି ମୋବାଇଲ ସୁଟ୍ କରିବି। ଆଉ ବାପାରେ, ଭିଡ଼ ଅଲଗା ପ୍ରକାର। ଫୋନ୍ କରିକି ଆସିଲା ପରେ ବି ବହୁତ ଭିଡ଼। ଯିବା କାଟିବା ଆଉ।
ଚୁଟି କାଟିକି ପଳେଇ ଆସିଲି। ଆପଣ ଭାବୁଥିବେ ଚୁଟି କ'ଣ ଏତେ କମ୍ ବୟସରେ ଝଡ଼ିଗଲା। ଆପଣ ଦେଖନ୍ତୁ, ଚନ୍ଦା ଟୋଟାଲ୍ ହେଇଯାଇଛି ନା। ଆପଣ ଗୋଟେ କ୍ଲିପ୍ରେ ଏଇ ସାଇଡ଼୍ରେ ଦେଖି ଗୋଟେ ଫଟୋ ଦେଖନ୍ତୁ, ଏଇଭଳିଆ ଚୁଟି ମୋର ଥିଲା। ମାନେ ମୁଁ ଗୋଟେ ମେଡ଼ିସିନରେ କାମ କରୁଥିଲି ଆଉ କଟକରେ ରହିକି ବହୁତ ଦିନ କାମ କରୁଥିଲି। ସେତେବେଳେ ମାନେ ଗୋଟେ ଷ୍ଟାଇଲ୍ ବୟସ ଥିଲା, ଆଉ 22-23 ବର୍ଷ ଥିଲା, ଷ୍ଟାଇଲ୍ ବୟସ ଥିଲା। ସେତେବେଳେ ମୁଁ ଚୁଟି କଲର୍ ଫଲର୍ କରିକି ଷ୍ଟ୍ରେଟନିଂ କରୁଥିଲି। ଆସ୍ତେ ଆସ୍ତେ କରି କରି ପୁରା ଚୁଟି ଉପୁଡ଼ିଗଲା ଆସ୍ତେ ଆସ୍ତେ। ଆଉ ଯେତେ ମେଡ଼ିସିନ ଖାଇଲି ଭାଇ, କମିଲାନି ଟୋଟାଲି। ତାପରେ ଚୁଟି ପ୍ରତି ଭାଇ ଏତେ ଭାଇ ଟେନସନ୍ରେ ଅଛି ଭାଇ, ତ ଯାହା ତ ମାନେ ଯାଉଛି ଉପୁଡ଼ୁଛି, ଏବେ ବି ଉପୁଡ଼ୁଛି ଚୁଟି, କମୁନି। ଆଉ ଟିକେ ଭଲ ଲାଗୁନି। ଆଉ ସେ କ୍ୟାପ୍ ଫ୍ୟାପ୍ ପିନ୍ଧିକି ଯୁଆଡ଼େ ଯାଏ ସବୁ କ୍ୟାପ୍ ଫ୍ୟାପ୍ ପିନ୍ଧିକି ଯାଏ। ଆଉ ଚୁଟିଟା ଚାଲିଗଲା ଭାଇ, ଭାଇ ବହୁତ ମନ ଦୁଃଖ ଭାଇ। ଯେତେ ଚେଷ୍ଟା କରୁଛି, ଯେଉଁଠି ମେଡ଼ିସିନ ଯେତେ ବି ଖାଇଲେଣି ଆଉ ଉଠୁନି, ଆଉ ଝଡ଼ିବା ବି କମୁନି। ଆଉ ଯାହା ହେବାର ଥିବ ହେବ, ଆଉ ସେତେବେଳେ ମୋର ଧ୍ୟାନ ଦେଉନି। ଆଉ ଏଇଗୁଡ଼ା ହେଲା ଅଫସୋସ, ଆଉ କିଛି ଅଫସୋସ ନାହିଁ। ଚୁଟିଟା ଚାଲିଗଲା ଭାଇ, ଏତେ ଚୁଟିଟା ହେଲା ଭାଇ ମଣିଷର ସୌନ୍ଦର୍ଯ୍ୟ, ଆଉ ସେଇଟା ଯଦି ଚାଲିଯିବ ନା ଆଉ କିଛି ରହିବନି। ଚୁଟି ରହିଲେ ଭାଇ କେତେ ସୁନ୍ଦର ଦେଖାଯିବେ ସେଇଟା ମାନେ ପୁଅ ପିଲା ହିଁ ଜାଣିଛନ୍ତି। ଆଉ ଚୁଟି ଉପୁଡ଼ି ଯାଉଛି, ଯାହା ହେଉଛି ହଉ। ଆଉ ଯେ ଫିଲହାଲ ଏବେ ମୁଁ ଦାଢ଼ିଟା ସେଭିଂ ହେଇଯିବି। ଏବେ କ'ଣ ଟ୍ରିମର୍ ଅଛି, ଟ୍ରିମିଂ କରିଦେବି। ହେଇସାରିଲା ପରେ ଆପଣଙ୍କ କଥା ହେଉଛି। ଆଉ ମୁଁ ବାହାରିଛି ଜଗତସିଂହପୁର, ଖୁଡ଼ି ଟିକେ ପାର୍ଲର ଛାଡ଼ିବି, ତାଙ୍କ ଡ୍ରେସ୍ ଆଇରନ୍ ଯାହା ଅଛି ଆଇରନ୍ କରିବାକୁ ଦେବି। ଆଉ ଆପଣ ଗୋଟେ ସନ୍ଦେହରେ ଥିବେ ଖୁଡ଼ି କୁଆଡ଼େ ଯିବେ। ଆକ୍ଚୁଆଲି ଖୁଡ଼ି ଯିବେ ଟ୍ରେନିଂ, ତାଙ୍କର VW ଅଛନ୍ତି ସିଏ ଆଉ ଏଗ୍ରିକଲଚରରେ, ଆଉ ସିଏ ଯିବେ ଟ୍ରେନିଂ ଢେଙ୍କାନାଳ। ଆଉ ଯେତିକି ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ କରିବାକୁ ଦେବି। ଆଉ ଜିନିଷ କିଛି କିଣିବା ଜଗତସିଂହପୁରରୁ, ୱାଟର ହିଟର ଗୋଟେ, ବ୍ଲାଙ୍କେଟ୍ ଗୋଟେ, ଆଉ କିଛି ଅନ୍ୟାନ୍ୟ ଜିନିଷ ଅଛି କିଣିବା ପାଇଁ। ଏବେ ବାହାରିଛି ମୁଁ, ଖୁଡ଼ି ମୁଁ ବାହାରିଛୁ ଆଉ ଯିବୁ, ଜିନିଷ କିଣାକିଣି କରି ଆସିବୁ। ଆଉ ଆପଣ ଯାହା ଭିଡ଼ିଓରେ ଆପଣ ଦେଖେଇବି, ଚାଲନ୍ତୁ। ଆଉ ଆପଣ ଫେସ୍ ଫାସ୍ ହେଇଯାଇଛନ୍ତି ଦେଖନ୍ତୁ, ଦାଢ଼ି ଫାଡ଼ି ମାରିଦେଇଛି। ନିହାତି କମେଣ୍ଟ କରି କହିବେ କେମିତି ଲାଗୁଛି। ମୁଁ ଏବେ ପହଞ୍ଚିଲି DSI ପାଖରେ, ଆଉ ଖୁଡ଼ିକି ଛାଡ଼ି ଦେଇଛି ପାର୍ଲରରେ। ଦେଖନ୍ତୁ ପାର୍ଲରଟା, ଆଉ ଦେଖନ୍ତୁ କାମ ଚାଲିଛି, ଦେଖନ୍ତୁ ଆଉ ରୋଡ଼ କାମ ମାନେ ଅଲଗା ପ୍ରକାର କାମ ଚାଲିଛି ଦେଖନ୍ତୁ। ଆଉ ମାସେ 2 ମାସ ପରେ ରୋଡ଼ ପୁରା କ୍ଲିୟର ହେଇଯିବ। ଆଉ ଭାରି ରେସ୍ ଭାଇ, କେତେ ଡଷ୍ଟ ଉଡ଼ୁଛି। ଅଲମୋଷ୍ଟ 50% କାମ ସରିଗଲାଣି। ଆଗରେ ଆପଣ ଦେଖିବେ ବିରିଡ଼ି ଫିରିଡ଼ି ସେଗୁଡ଼ା ସବୁ କାମ ହେଇଗଲାଣି। 1000 ୱାର୍ଡ଼ ବୋଧେ ଏଇଟା, 1500, 1000 ୱାଟ ତ ବଢ଼ିଆ ହେବ। ଆଉ କେତେ ଟଙ୍କା? 810 ଅଛି, ଯାହା ଡିସକାଉଣ୍ଟ କରି ନେବେ। ଆଉ କେତେ କ୍ରାଉଡ଼ ଦେଖିଲେ। ଫାଇନାଲ୍ ପହଞ୍ଚିଲୁ ଜଗତସିଂହପୁରରେ। କିଛିଟା ମେଡ଼ିସିନ ଥିଲା ନେବାର, ମେଡ଼ିସିନ ଖଡ଼ିଆ ନେଇକି ବାହାରି ହେଇକି ଆଖିରେ ଭାଇ ପୋକ ଗୋଟେ ଜବରଦସ୍ତ ମାଡ଼ ହେଇଗଲା ଭାଇ, ଜୀବନ ଛାଡ଼ି ଯାଉଛି ଭାଇ। ଆଉ ଆପଣମାନେ ଦେଖିଲେ ମେଡ଼ିସିନ କିଣା କିଣି ସରିଯାଇଛି। ଏବେ ସୂର୍ଯ୍ୟ ମନ୍ଦିର ପଳେଇ ଆସିଲି, ଖୁଡ଼ିଙ୍କର ଗୋଟେ ଭଲ ମୋଜା ନେଇକି ଯିବା ପାଇଁ। ଶୀତ ଦିନ ବହୁତ ହେଇଗଲା ନା, ଢେଙ୍କାନାଳ ବହୁତ ଶୀତ ପଡ଼ିଛି, ଆଉ ଗୋଟେ ଭଲ ମୋଜା ନେଇକି ଯିବି। ଆଉ ସୂର୍ଯ୍ୟ ମନ୍ଦିର ଦୋକାନଟା ଏଇଭଳିଆ ଦେଖନ୍ତୁ, ପୁରା ଅଲଗା ପ୍ରକାର ହେଇଛି। ଆଉ ଫାଇନାଲ୍ କିଣାକିଣି ସବୁ ଶେଷ। ଆଉ ଦୁଇ ତିନିଟା ଜିନିଷ କିଣିବାର ଅଛି, ଆଉ ଘରେ ଡାଇରେକ୍ଟ କଥା ହେଉଛି ଆପଣଙ୍କ ସହିତ। ଆଉ ଭାଇ କି ଶୀତ ଭାଇ, ହାଡ଼ ଭଙ୍ଗା ଶୀତ ଭାଇ। ଆଖିରେ ଗୋଟେ ପୋକ ମାଡ଼ ହେଲା ଖୁଡ଼ି ଯେ ଜୀବନ ଛାଡ଼ି ଯାଉଛି ମୋ ଇଏରେ। ଆଇଲା ବେଳକୁ ପଡ଼ିଗଲା, ଗଲା ବେଳକୁ ପଡ଼ିଗଲା। ବୋପାଲୋ, ତମ ଜିନିଷ ଆସିଯାଇଛି, ବହୁତ ପ୍ରକାର ଜିନିଷ ଆଇଛି, ଦେଖିବ। ଏଇଟା ନେଇଯାଇଛି ଗୋଟେ।
ବିସ୍କୁଟ ଆଣିଥିଲି
ଓ ଦେଖ, ହଳଦୀରାମର ବାଦାମ ପକୋଡ଼ା ଆଣିଛି, ତା ସହିତ ମୁଗ ଆଣିଛି, ତା ସହିତ ମୁଁ ଭିଟାମିନ୍ ବିସ୍କୁଟ, ତାପରେ ଡାବର ରେଡ଼୍ ପେଷ୍ଟ, ତା ସହିତ ତୁମର ମୋଜା, ତା ସହିତ ତୁମର ଅଛି ଆମର ମେଡ଼ିସିନ। ଖୁସି ତ?
ଫ୍ରି ଦେଲା କିରେ?
ଫ୍ରି। ମୋ ମୁଣ୍ଡ ବିନ୍ଧା ହେଉଛି ରାତିରେ, ମୁଁ ଲଗେଇବା ପାଉନି, ମୁଁ କିଣିକି ଆଣିଛି ଭାଇ। ଏତେ ଜୋର ଭାଇ ମାଡ଼ ହେଲା ଭାଇ, ଏବେ ପର୍ଯ୍ୟନ୍ତ ଆଖି ପେନ୍ ହେଉଛି ପୁରା, ମାନେ ଅବାଗିଆ ଅବାଗିଆ ଲାଗୁଛି ପୁରା ଆଖିଟା। ଆଉ ଯେଉଁ ଚୁଟି ଯେଉଁ ଭାଇ ଆଜି କାଟିଛି, ଏତେ ଜୋରେ ଖୁର ଭାଇ ମାରିଦେଇଛନ୍ତି ପଛରେ ଗର୍ଦନରେ ଭାଇ, ଏତେ ଜୋର ପୋଡ଼ା ହେଉଛି, ମାନେ ଟୋପି ଫୋପି କିଛି ପିନ୍ଧା ହେଇପାରୁନି। ଏତେ ଜୋର, ବହୁତ ବହୁତ ଜୋର କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ମାନେ ପୋଡ଼ା ଏବେ ବି ତା ଦେହରୁ ହୁଳା ବାହାରୁଛି। ଫାଇନାଲ୍ ଏବେ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। ଏବେ ଅବିକା ଘରେ ଅବିକା ଡିନର ବି ଅଛି। ଦେଖନ୍ତୁ ମାଛ ମାମୁଁ ଆଣିଥିଲେ ବଜାରରୁ ଆଜି ମାଛ, ଭାକୁର ମାଛ ପୁରା ଝୋଳ ହେଇଛି। ମୁଁ ତ ସେପଟେ ଅଶୋକ ଭାଇ ଘର ଖାଇବା ପଳେଇଲି ଆଜି। ମୁଁ ଦେଖିଥିଲି ପ୍ରଥମ ଭିଡ଼ିଓ ପ୍ରଥମରୁ ଦେଖିଥିଲି ଯେ ଯେଉଁ ତାଙ୍କର ଭୋଜି ଭୋଜି ଖାଇବାକୁ ପଳେଇଥିଲି। ଏବେ ମାନେ ଖରାବେଳେ ଖାଇବା କଥା, ଏବେ ମୁଁ ଖାଇନଥିଲି, ଆଉ ଏବେ ମୁଁ ଖାଇବି। ଭାକୁର ମାଛ ବଢ଼ିଆ ଝୋଳ ପୁରା ହେଇଛି, ଆମ୍ବୁଲ ପକେଇ କରିଛନ୍ତି ଭାଇ, ପୁରା ମସ୍ତ ଭାବରେ ଖାଇଦେବା ଆଜ୍ଞା। ଖାଇବା ଟେଷ୍ଟ କେମିତି କ'ଣ ଜଣାଉଛି ଆପଣମାନଙ୍କୁ। ଆଉ ଆପଣ ଦେଖିପାରୁଥିବେ ପରଟା ପହଞ୍ଚାଇଛି, ତା ସହିତ ପହଞ୍ଚିଛି କୋବି ଭଜା। ମାଛଟା ଦେଖନ୍ତୁ କେଉଁଭଳିଆ ହେଇଛି ମାଛ ପିସ୍ ଦେଖନ୍ତୁ, କେଉଁଭଳିଆ ପିସ୍, ପୁରା ଅଲଗା ପ୍ରକାର ପିସ୍, ବୁଝୁଛନ୍ତି ତ ପିସ୍।
ମାମୁଁ ଘର ସେଠି ଭାତ ବଢ଼ା ହେଇଯାଇଛି। ଏଠି ପୂଜା ପୁରା ଚକୁଡ଼ୁଛି ପିଆଜ ଆଉ ଧନିଆ ପତ୍ର, ଲଙ୍କା। ଓ ବାସ୍ନା ଭାଇ, ଅଲଗା ପ୍ରକାର। ଆଉ ମୋର ତ ଏପଟେ ପରଟା ଥୁଆ ହେଇଛି। ଗୁଗୁଲ ତ ଖାଇ ଦେଇଛି, ଆଉ ତୋ ଭାଗ ନାହିଁ। ଆଉ ମାଛଟା ଦେଖନ୍ତୁ, ଷ୍ଟ୍ରକ୍ଚରଟା ଦେଖନ୍ତୁ କେଉଁ ଭଳିଆ ହେଇଛି ପୁରା। ଓ ଆମ୍ବୁଲ ପଡ଼ିଛି। ପ୍ରଥମେ ଆଳୁଟା ବହନ କରିବା। ଶୀତ ଦିନ ଖାଇଲେ ଆଳୁଟା ଭଲ ଲାଗୁଛି, ଥଣ୍ଡା ପଡ଼ିଗଲାଣି ନା। ଝୋଳ ଲଗେଇକି ବୋବାଲ ପୁରା। ଆମ୍ବୁଲ ଯେଉଁ ପଡ଼ୁଛି ଭାଇ, ମସ୍ତ ଲାଗୁଛି ପୁରା। ବୋବାଲ ପୁରା। ପରଟା ଆଉ ମାଛ କମ୍ବିନେସନଟା ପୁରା ଜମି ଯାଇଛି। ଏ ଶୀତ ପାଗ ଟିକେ ଭଜା, କୋବି ଭଜା। ଦେଖିଲେ ଖାଇବା ପିଇବା ଶେଷ ଅବିକା। ଏବେ ଗୁଗୁଲ ଏବେ ଗ୍ୟାସ୍ ନେବ, ଆସିଗଲା। ତାର ଅବିକା ଶ୍ୱାସ ଅଛି ଟିକେ, ସେ ଗ୍ୟାସ୍ ନେଉଛି। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଥିବ ଲାଇକ୍। ଏଇଟା ମାଖନ। ଏଇଟା କ'ଣ ମାଖନ ବା?
ତ ଗୋଟେ ମ୍ୟାଜିକ୍ ଆଉ ତାହେଲେ ବହୁତ ଜିନିଷ ଅଛି।
ଏ ହଉ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗିଛି ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ। ଗୁରୁ କହିଦେ ଜୟ ଜଗନ୍ନାଥ। ଗୁରୁ କହିଦେ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।